ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ବିଭାଜନ। ରାଜେଶ ନିଜ ଝିଅ ବାହାଘର ପାଇଁ ତାର 5 ଜଣ ବନ୍ଧୁଙ୍କଠାରୁ 50,000 ଟଙ୍କାର ଋଣ ନେଲା। ଯଦି ସେ ନିଜର ପ୍ରତ୍ୟେକ ବନ୍ଧୁଠାରୁ ସମାନ ଭାବରେ ଋଣ ନେଇଥିବ, ତେବେ ପ୍ରତ୍ୟେକ ବନ୍ଧୁଠାରୁ ନେଇଥିବା ଋଣ 50,000 ହରଣ 5ର ଭାଗଫଳ ଦ୍ୱାରା ବାହାର କରାଯାଇପାରିବ। ଏହାକୁ ସମାଧାନ କରିବା ଦ୍ୱାରା ପ୍ରତ୍ୟେକ ବନ୍ଧୁଠାରୁ ନେଇଥିବା ଋଣ 10,000 ପ୍ରାପ୍ତ ହୁଏ, ଯାହାକୁ ଆମେ ଋଣ 10,000 ଦ୍ୱାରା ଦର୍ଶାଇଥାଉ। ତେବେ ଚାଲ ଆଜିର ଏହି ଭିଡିଓରେ ଆମେ ପୂର୍ଣ୍ଣ ସଂଖ୍ୟାର ବିଭାଜନ ଏକ ମଜାଳିଆ ଉପାୟରେ ଜାଣିବା। ଏଠି ଦୁଇ ପ୍ରକାରର ବୋତାମ ଅଛି, ଗୋଟିଏ ଲାଲ ଏବଂ ଅନ୍ୟଟି ନୀଳ। ଧରିନିଅ ଲାଲ ବୋତାମର ମାନ 1 ଏବଂ ନୀଳ ବୋତାମର ମାନ ଋଣ 1 ଅଟେ। ଏହାର ବ୍ୟବହାର କରି ଚାଲ ବୁଝିବା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପଜିଟିଭ୍ ଇଣ୍ଟିଜର୍ସର ବିଭାଜନ କିପରି କରାଯାଏ। ଧରିନିଅ ଆମକୁ ଜାଣିବାର ଅଛି ଯେ 6 ହରଣ 2ର ଭାଗଫଳ କ'ଣ ହେବ, ଅର୍ଥାତ୍ ଆମକୁ ଜାଣିବାର ଅଛି 6ରେ ଏବଂ 2ରେ କେତୋଟି ସମୂହ ଥିବ। ତେବେ ଆସ ଭାଗଫଳ ଜାଣିବା। ଯଦି ଆମେ 6ଟି ବୋତାମ ରଖିଦେବା, ତେବେ ଏହାର ମୋଟ ମାନ ହେବ 6। ଯଦି ଆମେ ଦୁଇ ଦୁଇଟି ଲାଲ ବୋତାମ ସମୂହ ତିଆରି କରିବା, ତେବେ ଆମକୁ ଏହିପରି ତିନୋଟି ସମୂହ ପ୍ରାପ୍ତ ହୋଇଯିବ। ଏଠାରେ ପ୍ରତ୍ୟେକ ସମୂହର ମାନ ହେବ 2। ଆମେ କହିପାରିବା ଯେ 6ରେ 2ର ତିନୋଟି ସମୂହ ଅର୍ଥାତ୍ 6 ହରଣ 2 ସମାନ 3। ବ୍ୟାପକ ଭାବେ ଆମେ କହିପାରିବା ଯେ ଯେକୌଣସି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଭାଜନ ଦ୍ୱାରା ପ୍ରାପ୍ତ ଭାଗଫଳ ଧନାତ୍ମକ ହୋଇଥାଏ। ଏଠାରେ ଭାଜକ ଅର୍ଥାତ୍ ଡିଭାଇଜର ଶୂନ ହୋଇପାରିବ ନାହିଁ। କ'ଣ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ନେଗେଟିଭ୍ ଇଣ୍ଟିଜର୍ସର ବିଭାଜନ ଦ୍ୱାରା ପ୍ରାପ୍ତ ଭାଗଫଳ ମଧ୍ୟ ଧନାତ୍ମକ ହିଁ ହେବ? ଟିକେ ଚିନ୍ତା କର। ଚାଲ ଏହାକୁ ଋଣ 6 ହରଣ ଋଣ 2ର ଭାଗଫଳ ପ୍ରାପ୍ତ କରି ବାହାର କରିବା। ଏଠାରେ ଆମକୁ ଦେଖିବାର ଅଛି ଯେ ଋଣ 6ରେ ଋଣ 2ରେ କେତୋଟି ସମୂହ ଥିବ। ଯଦି ଆମେ 6ଟି ନୀଳ ବୋତାମ ବାହାର କରିଦେବା, ତେବେ ଏହାର ମୋଟ ମାନ ହେବ ଋଣ 6। ଏଗୁଡ଼ିକ ମଧ୍ୟରୁ ଯଦି ଆମେ ଦୁଇଟି ନୀଳ ବୋତାମର ସମୂହ ତିଆରି କରିବା, ତେବେ ଆମକୁ ତିନୋଟି ସମୂହ ପ୍ରାପ୍ତ ହେବ। ଏଠାରେ ପ୍ରତ୍ୟେକ ସମୂହର ମାନ ହେବ ଋଣ 2। ଆମେ କହିପାରିବା ଯେ ଋଣ 6ରେ ଋଣ 3ର ତିନୋଟି ସମୂହ ଥିବ। ଏଥିପାଇଁ ଋଣ 6 ହରଣ ଋଣ 2 ସମାନ 3। ଏଠାରେ ଆମେ କହିପାରିବା ଯେ ଯେକୌଣସି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଭାଜନ ଦ୍ୱାରା ପ୍ରାପ୍ତ ଭାଗଫଳ ଧନାତ୍ମକ ହୋଇଥାଏ। ଏଠାରେ ଭାଜକ ଶୂନ ହୋଇପାରିବ ନାହିଁ। ଆସ ବୁଝିବା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ବିଭାଜନ। ଧରିନିଅ ଯେ ଋଣ 6 ହରଣ 2ର ଭାଗଫଳ ବାହାର କରିବାର ଅଛି। ଏହା ଏକ ମନୋରଞ୍ଜକ ପରିସ୍ଥିତି। ଏଠାରେ ଆମକୁ ଜାଣିବାର ଅଛି ଯେ ଋଣ 6ରେ 2ର କେତୋଟି ସମୂହ ଥିବ କିମ୍ବା 2ର ଗୋଟିଏ ସମୂହ ଥିବ, ତେବେ ଏପରି କେତୋଟି ସମୂହର ମାନ ଋଣ 6 ହେବ। ଯଦି ଆମେ ଦୁଇଟି ଲାଲ ବୋତାମ ନେବା, ତେବେ ଏହାର ମାନ 2 ହେବ। 2 ମାନର ଆମେ ଯେତୋଟି ସମୂହକୁ ଯୋଗ କଲେ ମଧ୍ୟ କେବେ ହେଲେ ଆମକୁ ଋଣ 6ର ମାନ ପ୍ରାପ୍ତ ହେବ ନାହିଁ, କାରଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା ଦ୍ୱାରା ସର୍ବଦା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରାପ୍ତ ହୋଇଥାଏ। ତେବେ ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଚିନ୍ତା କର। ଚାଲ ମୁଁ କହୁଛି। ଯଦି ଆମେ ଗୋଟିଏ ଲାଲ ବୋତାମ ଏବଂ ଗୋଟିଏ ନୀଳ ବୋତାମ ନେଉଛେ, ତେବେ ଏହାର ମୋଟ ମାନ ହେବ 1 ଯୁକ୍ତ ଋଣ 1 ସମାନ 0, କାରଣ ଏକ ଲାଲ ବୋତାମ ଏବଂ ଗୋଟିଏ ନୀଳ ବୋତାମର ଯୁଗ୍ମ ଅର୍ଥାତ୍ ପେୟାରର ମାନ 0 ଅଟେ। ଏଥିପାଇଁ ଏହାକୁ ଆମେ ଶୂନ ଯୁଗ୍ମ ବା ଜିରୋ ପେୟାର କହିଥାଉ। ଋଣ 6ର ମାନ ପ୍ରାପ୍ତ କରିବା ପାଇଁ ଆମେ ସର୍ବପ୍ରଥମେ ଦୁଇଟି ଶୂନ ଯୁଗ୍ମ ନେବା। ଏହି ଦୁଇଟି ଶୂନ ଯୁଗ୍ମ ମଧ୍ୟରୁ ଯଦି ଆମେ ଦୁଇଟି ଲାଲ ବୋତାମ ବାହାର କରିଦେଉ, ତେବେ ଆମକୁ ଦୁଇଟି ନୀଳ ବୋତାମ ପ୍ରାପ୍ତ ହୁଏ। ଏହିପରି ଭାବେ ଆମେ ଶୂନ ଯୁଗ୍ମ ମଧ୍ୟରୁ 2ର ମାନ ବିୟୋଗ କରି ମୋଟ ମାନ ଋଣ 2 ପ୍ରାପ୍ତ କରିନେଉ। ଏପରି ଭାବେ ଯଦି ଆମେ 2 ଏବଂ ଶୂନ ଯୁଗ୍ମ ନେଉ ଏବଂ ଏଥିରୁ ମଧ୍ୟ ଦୁଇଟି ଲାଲ ବୋତାମ ଅର୍ଥାତ୍ 2ର ମାନ ବାହାର କରିନେଉ, ତେବେ ଆମକୁ ଆଉ ଦୁଇଟି ନୀଳ ବୋତାମ ପ୍ରାପ୍ତ ହୁଏ, ଯାହାର ମାନ ହେଲା ଋଣ 2। ବର୍ତ୍ତମାନ ଏଠାରେ ମୋଟ 4ଟି ନୀଳ ବୋତାମ ଅଛି, ଯାହାର ମୋଟ ମାନ ହେଲା ଋଣ 4। ଏପରି ଭାବେ ବର୍ତ୍ତମାନ ଆମେ ତୃତୀୟ ଥର ଦୁଇଟି ଶୂନ ଯୁଗ୍ମ ନେବା ଏବଂ ଏଥିମଧ୍ୟରୁ ଦୁଇଟି ଲାଲ ବୋତାମ ଅର୍ଥାତ୍ 2ର ମାନ ବାହାର କରିଦେବା। ଏହାଦ୍ୱାରା ଆମକୁ ପୁଣି ଥରେ ଦୁଇଟି ନୀଳ ବୋତାମ ମିଳିବ, ଯାହାର ମାନ ହେଉଛି ଋଣ 2। ବର୍ତ୍ତମାନ ଆମ ପାଖରେ ମୋଟ 6ଟି ନୀଳ ବୋତାମ ଅଛି, ଯାହାର ମୋଟ ମାନ ହେଲା ଋଣ 6। ଯେହେତୁ ଆମେ ତିନିଥର ଦୁଇଟି ଲାଲ ବୋତାମର ଏକ ସମୂହ 2ର ମାନ ବାହାର କରିଛେ ଏବଂ 6 ପ୍ରାପ୍ତ କରିଛେ, ଏଥିପାଇଁ ଋଣ 6 ହରଣ 2ର ଫଳାଫଳ ହେଉଛି ଋଣ 3। ଏଠାରେ 3 ଦ୍ୱାରା ଜଣାପଡ଼ୁଛି ତିନୋଟି ସମୂହ ଏବଂ ବିୟୋଗ ଚିହ୍ନ ଦ୍ୱାରା ଜଣାପଡ଼ୁଛି ବାହାର କରିବାର ପ୍ରକ୍ରିୟା। ଏଠାରେ ଆମେ କହିପାରିବା ଯେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଭାଗ କରିବା ଦ୍ୱାରା ପ୍ରାପ୍ତ ଭାଗଫଳ ଋଣାତ୍ମକ ହୋଇଥାଏ। ଏଠାରେ ଭାଜକ 0 ହୋଇପାରିବ ନାହିଁ। ବର୍ତ୍ତମାନ ଆସ ଜାଣିବା, ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଭାଗ କରିବା ଦ୍ୱାରା ଭାଗଫଳ ଧନାତ୍ମକ ହୁଏ କିମ୍ବା ଋଣାତ୍ମକ। ଧରିନିଅ ଆମେ 6 ହରଣ ଋଣ 2ର ଭାଗଫଳ ବାହାର କରିବାର ଅଛି। ଏଠାରେ ଆମକୁ ଜାଣିବାର ଅଛି ଯେ 6ରେ ଋଣ 2ର କେତୋଟି ସମୂହ ଥିବ କିମ୍ବା ଋଣ 2ର ଏକ ସମୂହ ଥିବ, ତେବେ ଏପରି କେତୋଟି ସମୂହର ମାନ 6 ହେବ। 6ର ମାନ ପ୍ରାପ୍ତ କରିବା ପାଇଁ ଆମେ ସର୍ବପ୍ରଥମେ ଦୁଇଟି ଶୂନ ଯୁଗ୍ମ ନେବା। ଏହି ଦୁଇଟି ଶୂନ ଯୁଗ୍ମ ମଧ୍ୟରୁ ଯଦି ଆମେ ଦୁଇଟି ନୀଳ ବୋତାମ ବାହାର କରିଦେଉ, ତେବେ ଆମକୁ ଦୁଇଟି ଲାଲ ବୋତାମ ପ୍ରାପ୍ତ ହେବ। ଏପରି ଭାବେ ଆମେ ଶୂନ ଯୁଗ୍ମ ମଧ୍ୟରୁ ଋଣ 2ର ମାନ ବିୟୋଗ କରି ମୋଟ ମାନ 2 ପ୍ରାପ୍ତ କରିଥାଉ। ଏପରି ଭାବେ ଯଦି ଆମେ ଦୁଇଟି ଶୂନ ଯୁଗ୍ମ ନେଉ ଏବଂ ଏଥିରୁ ମଧ୍ୟ ଦୁଇଟି ନୀଳ ବୋତାମ ଅର୍ଥାତ୍ ଋଣ 2ର ମାନ ବାହାର କରିଦେଉ, ତେବେ ଆମକୁ ଆଉ ଦୁଇଟି ଲାଲ ବୋତାମ ପ୍ରାପ୍ତ ହେଉଛି, ଯାହାର ମାନ ହେଲା 2। ଏଠାରେ ମୋଟ ଚାରୋଟି ଲାଲ ବୋତାମ ଅଛି, ଯାହାର ମୋଟ ମାନ ହେଲା 4। ଏପରି ଭାବେ ବର୍ତ୍ତମାନ ଆମେ ତୃତୀୟ ଥର ଦୁଇଟି ଶୂନ ଯୁଗ୍ମ ନେବା ଏବଂ ଏଥିମଧ୍ୟରୁ ଦୁଇଟି ନୀଳ ବୋତାମ ଅର୍ଥାତ୍ ଋଣ 2ର ମାନ ବାହାର କରିଦେବା। ଏହାଦ୍ୱାରା ଆମକୁ ପୁଣି ଥରେ ଦୁଇଟି ଲାଲ ବୋତାମ ମିଳିବ, ଯାହାର ମାନ ହେଲା 2। ବର୍ତ୍ତମାନ ଆମ ପାଖରେ ମୋଟ ଛଅଟି ଲାଲ ବୋତାମ ଅଛି, ଯାହାର ମାନ ହେଲା 6। ଯେହେତୁ ଆମେ ତିନିଥର ଦୁଇଟି ନୀଳ ବୋତାମର ଏକ ସମୂହ ଅର୍ଥାତ୍ ଋଣ 2ର ମାନ ବାହାର କରିଛେ ଏବଂ 6 ପ୍ରାପ୍ତ କରିଛେ, ଏଥିପାଇଁ 6 ହରଣ ଋଣ 2ର ଫଳାଫଳ ହେଉଛି ଋଣ 3। ଏଠାରେ 3 ଦ୍ୱାରା ଜଣାପଡ଼ୁଛି ତିନୋଟି ସମୂହ ଏବଂ ବିୟୋଗ ଚିହ୍ନ ଦ୍ୱାରା ଜଣାପଡ଼ୁଛି ବାହାର କରିବାର ପ୍ରକ୍ରିୟା। ଏଠି ଆମେ କହିପାରିବା ଯେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଭାଗ କରିବା ଦ୍ୱାରା ପ୍ରାପ୍ତ ଭାଗଫଳ ଋଣାତ୍ମକ ହୋଇଥାଏ। ଏଠାରେ ଭାଜକ 0 ହୋଇପାରିବ ନାହିଁ। ଏପରି ଭାବେ ବର୍ତ୍ତମାନ ତମମାନେ ଜାଣିଯାଇଥିବ ଯେ ସମାନ ଚିହ୍ନ ବିଶିଷ୍ଟ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଭାଜନ ଦ୍ୱାରା ପ୍ରାପ୍ତ ଭାଗଫଳ ଧନାତ୍ମକ ହୋଇଥାଏ ଏବଂ ଅସମାନ ଚିହ୍ନ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟାର ବିଭାଜନ ଦ୍ୱାରା ପ୍ରାପ୍ତ ଭାଗଫଳ ଋଣାତ୍ମକ ହୋଇଥାଏ। ମନେ ରଖ ଯେ କୌଣସି ପରିସ୍ଥିତିରେ ଭାଜକ 0 ହୋଇପାରିବ ନାହିଁ। ଆଜି ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ବିଭାଜନ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧୀୟ ଉଦାହରଣ ଜାଣିବା।